ସତରେ ନୁହେଁ, ଗୀତରେ ଆସିବେ ସିଦ୍ଧାର୍ଥ। ପରଦାରେ ସିଡ୍‌ନାଜ ଯୋଡ଼ିକୁ ଦେଖିବେ ଫ୍ୟାନ୍। ଆସିଲା ସିଦ୍ଧାର୍ଥ ଶେହନାଜଙ୍କ ଗୀତ ଅଧୁରାର ପୋଷ୍ଟର। ବିଗ୍ ବସ୍ ବିଜେତା ତଥା ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ମୃତ୍ୟୁକୁ ଏବେ ବି ଭୁଲି ପାରିନାହାନ୍ତି ଫ୍ୟାନ୍। ସିଦ୍ଧାର୍ଥଙ୍କ କଥା ଆସିଲେ ଆପେ ଆପେ ଆସିଯାଆନ୍ତି ଶେହନାଜ। ସେଇଥିପାଇଁ ତ ଫ୍ୟାନ୍ କୁହନ୍ତି ସିଡ୍‌ନାଜ ଯୋଡ଼ି। ଆଉ ସିଡ୍‌ନାଜଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହା ଶୁଣି ପ୍ରଶଂସକ ବି ଖୁସି ହୋଇଯିବେ। ସିଦ୍ଧାର୍ଥ ଶୁକ୍ଲା ଏବଂ ଶେହନାଜ ଗିଲ୍ଙ୍କ ଶେଷ ଗୀତ ଅଧୁରା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଗୀତରେ ଶେଷ ଥର ପାଇଁ ସିଡ୍‌ନାଜଙ୍କ ଯୋଡ଼ି ପ୍ରଶଂସକ ଦେଖିବାକୁ ପାଇବେ। ଅସମ୍ପୂର୍ଣ୍ଣ ଗୀତର ପୋଷ୍ଟର ରିଲିଜ୍ ହୋଇଛି। ଏହି ପୋଷ୍ଟର ଦେଖିବା ପରେ ପ୍ରଶଂସକ ବି ଇମୋସନାଲ ହୋଇଯାଇଛନ୍ତି। ଦୁନିଆରୁ ବିଦାୟ ନେବା ପୂର୍ବରୁ ସିଦ୍ଧାର୍ଥ ଶୁକ୍ଲା ହ୍ୟାବିଟ୍ ନାମକ ଏକ ମ୍ୟୁଜିକ୍ ଭିଡିଓରେ କାମ କରୁଥିଲେ। ତାଙ୍କ ମୃତ୍ୟୁ ପରେ ଏହି ଗୀତ ଅସମ୍ପୂର୍ଣ୍ଣ ହୋଇ ରହିଥିଲା। ତେଣୁ ନିର୍ମାତାମାନେ ଟାଇଟିଲ୍ ବଦଳାଇ ଗୀତ ରିଲିଜ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଇଛି। ହ୍ୟାବିଟ୍ରୁ ଗୀତର ନାମ ପରିବର୍ତ୍ତନ କରି ଅଧୁରା ରଖାଯାଇଛି। ନିର୍ମାତାଙ୍କ ଦ୍ୱାରା ରିଲିଜ୍ ହୋଇଥିବା ପୋଷ୍ଟରର ଟ୍ୟାଗ୍ଲାଇନ୍ରେ ଲେଖା ହୋଇଛି, ଏକ ଅଧୁରା ଗାନା, ଏକ ଅଧୁରୀ କାହାଣୀ, ଏକ ସିଡ୍‌ନାଜ ଗୀତ। ଆସନ୍ତା 21 ତାରିଖରେ ରିଲିଜ୍ ହେବ ଅଧୁରା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।